ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୁକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବମ୍। ନିଗମକଳ୍ପତରୋର୍ଗଳିतं ଫଳଂ ଶୁକମୁଖାଦମୃତଦ୍ରବସଂଯୁतं ପିବତ ଭାଗବତଂ ରସମାଳୟଂ ମୁହୁରହୋ ରସିକା ଭୁବି ଭାବୁକାଃ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ରହୁ ନିରନ୍ତରେ, ମନ ମୋ ନିରନ୍ତରେ ରହୁ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧର ବାସୁଦେବ, ମୋତେ ଉଦ୍ଧର ବାସୁଦେବ, ମୋତେ ଉଦ୍ଧର ବାସୁଦେବ। ଚତୁର୍ଥ ସ୍କନ୍ଧ ୫ମ ଅଧ୍ୟାୟ। କହେ ମୈତ୍ରେୟ ମୁନିବର, ସାନନ୍ଦେ ଶୁଣ ହେ ବିଦୁର। ମୈତ୍ରେୟ ଉବାଚ। ନାରଦ ବାକ୍ୟ ଅବଧାନେ ରୁଦ୍ର ଉଠିଲେ।
ସଙ୍ଗେ ବିନାଶ କର ରଣରଙ୍ଗେ। ତୁମର ଅଂଶ ଆତ୍ମା ରୂପୀ ସହସ୍ର ଭୁଜ ଶୂନ୍ୟେ ବ୍ୟାପୀ। ଦକ୍ଷର ଯଜ୍ଞ ନାଶ କର, ତାହାର ପ୍ରାଣ ବେଗେ ହର। ହେମନ୍ତ ରୁଦ୍ର ଆଜ୍ଞା ପାଇ କୋପେ କମ୍ପଇ ତାର ଦେହି। ଜଳଇ ଅତି କୋପାନଳେ ନମିଲା ରୁଦ୍ର ପାଦ ତଳେ। ସ୍ୱଭାବେ ରୁଦ୍ର ଆତ୍ମା ସେହି, ତାର ମହିମା କେବା କହି। ଚଳିଲା ରୁଦ୍ର ଗଣ ଘେନି, ଶବଦେ କମ୍ପାଇ ମେଦିନୀ। ଗର୍ଜଇ ଭୈରବ ନାଦେ, ବେଗେ ଧାମଇ ଦ୍ରୁତ ପଦେ। ଶୂଳ ବୁଲାଇ ଦକ୍ଷ କରେ, ନୂପୁର ବାଜଇ ପୟରେ। ଧାମଇ ପବନ ବେଗେ ବୀର ଉତ୍ତର ଦିଗ ଭାଗେ। ସକଳ ପାରିଷଦ ଗଣେ ନାନା ଆୟୁଧ ତୀକ୍ଷ୍ଣ ବାଣେ। ଅତି ପ୍ରଚଣ୍ଡ କୋପ ଭରି ଧାଇଲେ ଘୋର ନାଦ କରି। ଶବଦେ ଦଶ ନାଗେ। ସହସ୍ର ଭୁଜ ଊର୍ଦ୍ଧ୍ୱେ କରି ନଟର ପ୍ରାୟ ବେଶ ଧରି, ଚଣ୍ଡାଟ୍ଟହାସ ଶୋହେ ତୁଣ୍ଡେ, ଯେହ୍ନେ ବିଜୁଳି ମେଘ ଖଣ୍ଡେ। ଅସହ୍ୟ ତେଜ ଯୋଗ ବଳ ଦିଶଇ ଭ୍ରୁକୁଟି କୁଟିଳ, କରାଳ ଦଂଷ୍ଟ୍ର ଶୋହେ ତୁଣ୍ଡେ, ତେଜେ ନକ୍ଷତ୍ର ଗଣ ଖଣ୍ଡେ। ତାରେ ଦୋରେହା କରି କେହି ବିଧାତା ହେଲେ ରକ୍ଷା ନାହିଁ। ଦକ୍ଷକୁ ଚାହିଁ ସଭାଜନେ ବୋଲନ୍ତି ଅତି ଦୁଃଖ ମନେ। ଦେଖ ଏହାର କର୍ମ ଫଳେ, ଆଜତ ନସିଲୁ ସକଳେ। ଘୋର ଉତ୍ପାତ ଦୁଃଖ ମନେ ଭয়ে ଲୁଚିଲେ ସର୍ବଜନେ। କେ କହୁ ଜନଙ୍କ ବିକଳ, ତକ୍ଷଣେ ମିଳି ରୁଦ୍ର ବଳ। ନାନା ଆୟୁଧ ଧରି କରେ ବେଗେ ବେଢ଼ିଲେ ଯଜ୍ଞ ଘରେ। ପୀତ ପିଙ୍ଗଳ ଦିଶେ ବର୍ଣ୍ଣ, କେହି ବା ମକର ଆନନ। ଶବଦେ ଗଗନ ଉଛୁଳେ, ବେଗେ ପଶିଲେ ଯଜ୍ଞଶାଳେ। କେହୁ ଭାଙ୍ଗନ୍ତି ଯଜ୍ଞ ବାସ, କେ ପତ୍ନୀ ଶାଳା କରେ ନାଶ। କେ ପାକଶାଳେ ପ୍ରବେଶନ୍ତି, କେ ଯଜ୍ଞ ପାତ୍ରକୁ ଭାଙ୍ଗନ୍ତି, କେ ଯଜ୍ଞ କୁଣ୍ଡରେ ମିଳନ୍ତି, ମୂତ୍ର ପୁରୀଷ ଉତ୍ସର୍ଗନ୍ତି। କେ ଭୟଙ୍କର ନାଦ କଲେ, ଯଜ୍ଞ ମେଖଳା ବେଦୀ ତୁଲେ। ଭାଙ୍ଗିଲେ ଅତି କୋପ ଭରେ, ଶୂଳ ବୁଲାଇ ଦକ୍ଷ କରେ। କେ ଧାଏ ମୁନିଙ୍କ ଉପରେ, ତର୍ଜନ୍ତି ଅତି କୋପ ଭରେ। ସ୍ତ୍ରୀ ଗଣଙ୍କ ମଧ୍ୟେ ପଶି, ରାହୁ ଯେ ସନେ ଗ୍ରାସେ ଶଶି। ଦେବେ ପଳାନ୍ତି ତାହା ଦେଖି, ଦାଢ଼ି ହଲାଇ ହସିଲା। ଉପାଡ଼ି ଭୃଗୁ ଲମ୍ବ ଦାଢ଼ି, ଭଗକୁ ରୋଷେ ତଳେ ପାଡ଼ି। ଚକ୍ଷୁ ଉପାଡ଼ି ନଖ ଅଗ୍ରେ, ପୂର୍ବର ସାପ ବଇ ଭୋଗେ। ରୁଦ୍ରଙ୍କୁ ଶାପ ଦେବା ବେଳେ ଯେଉଁ ଚକ୍ଷୁରେ ଠାରିଥିଲେ, ଦକ୍ଷର ଶିବ ନିନ୍ଦା କାଳେ ଅପମାନିତ କୋପାନଳେ। ଦନ୍ତ ଦେଖାଇ ପୂଷା ହସେ, ସେ କଥା ସ୍ମରି ମହାରୋଷେ। ମୁଷ୍ଟି ପ୍ରହାରୀ ବାମ କରେ, ଦନ୍ତ ଝାଡ଼ିଲେ ରୋଷ ଭରେ। କଳିଙ୍ଗ ଦେଶ ରାଜା ରଦ, ଯେହ୍ନେ ଭାଙ୍ଗିଲେ ବଳଭଦ୍ର। ଦକ୍ଷର ହୃଦେ କର ତାଡ଼ି, ରୁଦ୍ର ଯେ ଅଧର କାମୋଡ଼ି। ଭୂମିରେ ପାଡ଼ିଲେ ଉତାନେ, ତୀକ୍ଷ୍ଣ ଖଡ଼ଗେ ମୁଣ୍ଡ ହାଣେ। ଅକ୍ଷୟ ତାହାର ଶରୀର, ଦେଖି ବିସ୍ମିତି ଶୂଳଧର। ଅବଧ୍ୟ ଦେଖି ତାର ଗତି, ବିସ୍ମୟେ ଭାଳି ପଶୁପତି। ତୀକ୍ଷ୍ଣ ଖଡ଼ଗେ ଛେଦି ଶିର, ସେ ବୀର ହୋଇଲା ବାହାର। ଶିର ପଡ଼ିଲା ଅଗ୍ନିକୁଣ୍ଡେ, ରହିଲା ମାତ୍ର ମୃତ୍ୟୁ ପିଣ୍ଡେ। ପିଶାଚ ଗଣ ଘେନି ସଙ୍ଗେ, ନାଚିଲେ ବୀରଭଦ୍ର ରଙ୍ଗେ। ଦକ୍ଷ ସମ୍ପଦ ନାଶ କରି, ଦକ୍ଷିଣ ଭୁଜେ ଶୂଳ ଧରି। ସେ ବୀର ହୋଇଲେ ବାହାର, ଦେଖି କମ୍ପିଲେ ସୁର ନର। ସେ ରୁଦ୍ର ଚରଣ ପଙ୍କଜେ, ବ୍ରାହ୍ମଣ ଜଗନ୍ନାଥ ଭଜେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଚତୁର୍ଥସ୍କନ୍ଧେ ଦକ୍ଷଯଜ୍ଞବିଧ୍ୱଂସୋ ନାମ ପଞ୍ଚମୋऽଧ୍ୟାୟଃ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।